Hello everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଦେଖୁନ୍, ମୁଇଁ ବନେଇଛେଁ ବର୍ଷା ପାଗର ସ୍ପେଶିଆଲ୍ ଗରମା ଗରମ କ୍ରିସ୍ପି ପକୋଡ଼ି। ଆଉ ଏଇଟା ମୁଇଁ ପିଆଜର ପକୋଡ଼ି ଆଜି ବନେଇଛେଁ। ଆଉ ପକୋଡ଼ି ଗୋଟେ ଏନ୍ତା ଜିନିଷ୍ ଯେନ୍ଟାକି ସମସ୍ତଙ୍କୁ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି। ଆଉ ଏନ୍ତା ବର୍ଷା ପାଗ ଯଦି ହେଇଛେ ବେଲେ ପକୋଡ଼ି ତ ଖାଇବାର୍ ଲାଗି ନିହାତି ସମସ୍ତଙ୍କୁ ଏକା ଭଲ୍ ଲାଗୁଥିବା ଖାଇବାର୍ ଲାଗି। ଆଉ ଦେଖୁନ୍, ଆଜି ମୁଇଁ କେନ୍ତାରେ ବନେଇଛେଁ, ଚାଲୁନ୍ ଆଜି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି। ଏଇଟା ଦେଖୁନ୍, ଫାର୍ଷ୍ଟ ମୁଇଁ ପିଆଜ କାଟିଛେଁ। ଦେଖୁନ୍, ପିଆଜକେ ପହିଲା ଦୁଇ ଫାଲ କରିଦେବେ ଆଉ ତାପରେ ଏନ୍ତା ଲମ୍ବା ଲମ୍ବା କରି କାଟିଦେବେ। ଏନ୍ତା କରି ପିଆଜ କାଟିବେ ବେଲେ ପକୋଡ଼ିଟା ପୁରା ବହୁତ ବଢ଼ିଆ ସେ ଝାରି ଝାରି ହେବା ଆଉ ବହୁତ ବଢ଼ିଆ ସେ ବନସି ଆଉ ବହୁତ ବଢ଼ିଆ ବି ଲାଗ୍ବା। ପିଆଜର ସାଇଜ୍ ଦେଖୁନ୍, କେତେ ଲମ୍ବା ଲମ୍ବା ହେସି ଏନ୍ତା କାଟିବେ ବେଲେ। ଆଉ ତାପରେ ଦେଖୁନ୍, ଇଆଡ଼େ ମୁଇଁ ଏଇଟା ସବୁ ପିଆଜକେ, ଏଇଟା ମୁଇଁ ଟୋଟାଲ୍ 10-12ଟା ପିଆଜ ମୁଇଁ ଏଇଟା କାଟିଛେଁ। ଆଉ ତାପରେ ଦେଖୁନ୍, ମୋତେ ଯେତେ ଦରକାର ସେଇ ହିସାବରେ ଏଇଟା ମୁଇଁ ଦେଖୁନ୍ ବେସନ ନେଇଛେଁ। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଟିକେ ନୁନ୍, ଟେଷ୍ଟ ହିସାବରେ ଯେତେ ଲାଗ୍ବା। ଆଉ ତାପରେ ଦେଖୁନ୍, ଇଆଡ଼େ ମୁଇଁ ଦେଇଛେଁ ଏଇଟା ଜୁଆଣି ଗୋଟେ ଚାମଚ ଏଇଟା। ଆଉ ଯେନ୍ କୌଣସି ବି ଛଣାପଣା ଜିନିଷ୍ ମାନେ ଆପଣ କରୁଛନ୍ ବେଲେ ଟିକେ ଜୁଆଣି ଦେବେ ବେଲେ ବହୁତ ବଢ଼ିଆ ହେସି ଆଉ ଡାଇଜେସନ୍ରେ ବି ହେଲ୍ପ କର୍ସି। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଟିକେ ସୋଢ଼ା, ଖାଇବା ସୋଢ଼ା। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଟିକେ ଧନିଆ ପତର ଆଉ ଟିକେ ଜିରା। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଟିକେ ହଳଦୀ ପାଉଡ଼ର। ଆଉ ହଳଦୀ ପାଉଡ଼ର ଦେଲେ ତାର କଲର୍ଟା ପକୋଡ଼ିର ବହୁତ ବଢ଼ିଆ ଆଏସି। ଆଉ ହୋଟେଲ୍ ବାଲେ ଯେନ୍ କରସନ୍ ଯେ ସେମାନେ ସେ ବୁନ୍ଦି କଲର୍, ୟେଲୋ କଲର୍ର ୟୁଜ୍ କରସନ୍। ତ ସେଥିର୍ଲାଗି ମୁଇଁ ଏଇଟା ଟିକେ ହଳଦୀ ପାଉଡ଼ର ଦେଇଛେଁ। ହଳଦୀ ପାଉଡ଼ର ଦେଲେ ତାର କଲର୍ଟା ବହୁତ ବଢ଼ିଆ ଆଏସି। ଆଉ ତାପରେ ଦେଖୁନ୍, ଟିକେ ଟିକେ ପାଏନ୍ ଦେଇକରି ଏଟାକେ ଭଲସେ ପୁରା ମିକ୍ସ କର୍ମା। ଆଉ ପାନିକେ ବେଶୀ ପାଏନ୍ ନି ଦେଇଦେବେ, ଟିକେ ଟିକେ କରି ମିକ୍ସ କରିବେ। ଇଆଡ଼େ ମିକ୍ସ କରିଥିଲି ଯିବେ ଆଉ ଟିକେ ଟିକେ କରି ପାଏନ୍ ଦେଇଥିଲି ଯିବେ। ଆଉ ତାପରେ ଦେଖୁନ୍, ଗୋଟେ ଇଆଡ଼େ ମୁଇଁ ବଢ଼ିଆ ଜିନିଷ୍ଟେ ମିଶେଇଛେଁ, ଯେନ୍ଟାକି ହଉଛେ ଅରୁଆ ଚାଉଳର ଗୁଣ୍ଡ 2 ଚାମଚ ଦେଇଛେଁ, ବେଶୀ ନି ଦେବା। ଆଉ ଅରୁଆ ଚାଉଳର ଗୁଣ୍ଡ ଟିକେ ଦେବେ ବେଲେ ଆମର ପକୋଡ଼ିଟା ପୁରା ବହୁତ କ୍ରିସ୍ପି ହେବା ଆଉ ବହୁତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଇଆଡ଼େ ଦେଖୁନ୍, ମୁଇଁ ଇଆଡ଼େ ତେଲ୍ ଗରମ କରିଦେଇଛେଁ ଛାନବାର୍ ଲାଗି। ଆଉ ତାପରେ ଦେଖୁନ୍, ସେ ଗରମ ତେଲ୍ 2 ଚାମଚ ଏଇଟା ମୁଇଁ ସେ ବେସନରେ ଦେଇ ଦେଇଛେଁ। ଏନ୍ତା କରିବେ ବେଲେ ଆପଣଙ୍କର ପକୋଡ଼ିରେ ଆଉ ବେଶୀ ତେଲ୍ ନି ପିଏନ ଆଉ ଅଏଲି ଅଏଲି ନି ବନେ, ପୁରା ବହୁତ ବଢ଼ିଆ ହେସି ବନବା ଆଉ ବହୁତ କ୍ରିସ୍ପି ହେବା। ତ ଦେଖୁନ୍, ଆଉ ତାପରେ ଦେଖୁନ୍, ଏଟା ସବୁକେ ମୁଇଁ ଭଲସେ ପୁରା ତେଲ୍ ଦେଇ ସାରିଲା ପରେ, ତେଲ୍ 2 ଚାମଚ ଦେଇ ସାରିଲା ପରେ ଏଟାକେ ସବୁକେ ଭଲସେ ମିକ୍ସ କରିଦେଇଛେଁ। ଆଉ ତାପରେ ଏଇଟା ପକୋଡ଼ି ଛାନମା। ତେଲ୍ ପୁରା ଗରମ ହେଇ ସାରିଲା ପରେ ତାପରେ ପକୋଡ଼ିକେ ଛାନମା। ଆଉ ଦେଖୁନ୍, ପୁରା ହାଇ ଫ୍ଲେମ୍ରେ ଏଟାକେ ନି ଛାନବେ ଆଉ ଏଟାକେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରିବେ, ଯେନ୍ତାକି ଆମର ପକୋଡ଼ିଟା ବହୁତ କ୍ରିସ୍ପି ହେବା। ହାଇ ଫ୍ଲେମ୍ରେ ଛାନିଦେଲେ ଆଉ ପକୋଡ଼ିଟା କ୍ରିସ୍ପି ହେଇ ନି ପାରେନ, ତ ସେଥିର୍ଲାଗି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସବୁବେଲେ ପକୋଡ଼ିକେ ଛାନବେ। ଆଉ ଏଇଟା ଦେଖୁନ୍, ଏନ୍ତା କରି ମୁଇଁ ସବୁକେ ଛାନି ଦେଇଛେଁ। ଆପଣମାନଙ୍କୁ କାହା କାହାକୁ ପକୋଡ଼ି ଖାଇବାର୍ ଲାଗି ପସନ୍ଦ ଲାଗ୍ସି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଦେଖୁନ୍, ଆଉ ଏଇଟା ମୁଇଁ ଭଲସେ ପୁରା କ୍ରିସ୍ପି ହେବାର୍ ତକ୍ ଏଟାକେ ସବୁଆଡ଼ୁ ଓଲଟେଇ ଦେଇଛେଁ ଆଉ ଏଟାକେ କ୍ରିସ୍ପି ହେବାର୍ ତକ୍ ଛାନିଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ପକୋଡ଼ି। ବହୁତ ଜଲ୍ଦି ବନି ଯାଏସି, ବହୁତ କମ୍ ଟାଇମ୍ରେ। ଆଉ ଦେଖୁନ୍, ତା ସେନ୍ତା କରି ଏକା ସେଇ ହିସାବରେ ମୁଇଁ ସବୁକେ ଏଇଟା ମୁଇଁ ଛାନି ଦେଇଛେଁ। ଆଉ ଯେତେବେଲେ ବି ଆପଣମାନେ ପକୋଡ଼ି ଛାଣୁଛନ୍, ଏନ୍ତା ପୁରା ବଡ଼ ବଡ଼ ସାଇଜ୍ କରି ନି କରିବେ, ଏନ୍ତା ଟିକେ ଲମ୍ବା ଲମ୍ବା କରିଥିବେ ବେଲେ ପକୋଡ଼ିଟା ବି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ବେଶୀ ଯଦି ଗୋଲ ଗୋଲ କରିଦେବେ ବେଲେ ବେସନଟା ରହିଯାଏସି ଭିତରେ, ଭଲ୍ ନି ଲାଗେ ନ ଖାଇବାର୍ ଲାଗି। ତ ସେଥିର୍ଲାଗି ଚାହାରି ଚାହାରି ଦେଖୁନ୍, ଏଇଟା ବେସନକେ ପକାବେ। ଆଉ ଏନ୍ତା କରି ଏକା ମୁଇଁ ସବୁ ପକୋଡ଼ିକେ ଛାନି ଦେଇଛେଁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ପଲେଇ ଆସ୍ବା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ପକୋଡ଼ି। ତାପରେ ଦେଖୁନ୍, ଇଆଡ଼େ ମୁଇଁ ଗୋଟେ ଚଟନି ବନେଇଛେଁ, ଯେନ୍ଟାକି କମନ୍ ଚଟନିଟେ, ସମସ୍ତେ ତ ଜାନିଥିବେ ଏଇଟା ଟମାଟୋ ଆଉ ଧନିଆ ପତରର ଚଟନି। ସେଥିର୍ଲାଗି ଦେଖୁନ୍, ମୁଇଁ ଏଇଟା ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଗନି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଟମାଟୋ ଚାରି ପାଞ୍ଚଟା ଏଇଟା ମୁଇଁ କାଟିକି ରଖିଥିନି। ଆଉ ତାପରେ ଦେଖୁନ୍, ଇଆଡ଼େ ମୁଇଁ ଦେଇଛେଁ ଲେସୁନ୍ 10-12 କୁଲି ଦେଇଛେଁ ଆଉ ଗୋଟେ କଞ୍ଚା ମିର୍ଚା ଦେଇଛେଁ। ଆପଣମାନେ ଯଦି ବେଶୀ ରାଗ ପସନ୍ଦ କରସନ୍ ବେଲେ ଆଉ ଟିକେ କଞ୍ଚା ମିର୍ଚା ବି ଆଡ଼୍ କରିପାରବେ। ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଟିକେ ଅଦା ଛେଚି କରି ପକେଇ ଦେଇଛେଁ। ଆଉ ଏଥିରେ ଦେଖୁନ୍, ମୁଇଁ ଦେଇଛେଁ ଧନିଆ ପତର। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ଟିକେ ନୁନ୍, ଟେଷ୍ଟ ହିସାବରେ, ଚଟଣିରେ ଯେତେ ଲାଗ୍ବା ସେଇ ହିସାବରେ ଏଇଟା ମୁଇଁ ନୁନ୍ ଦେଇ ଦେଇଛେଁ। ଆଉ ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇଛେଁ ପିଆଜ। ପିଆଜ ଟିକେ ଦେବେ ବେଲେ ଚଟଣିଟା ବହୁତ ବଢ଼ିଆ ଲାଗ୍ସି। ସେଥିର୍ଲାଗି ଆପଣମାନେ ବି ଏନ୍ତା କରି ଥରେ ଚଟଣି ବାଟି ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ପକୋଡ଼ି ସାଙ୍ଗେ ଏଇ ଚଟଣିଟା ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ସିମ୍ପଲ୍ ଚଟଣିଟେ ବି ଆଉ ଖାଇବାର୍ ଲାଗି ବି ପକୋଡ଼ି ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲା ଆମର ଚଟଣି। ଆପଣମାନେ ଏନ୍ତା କରି ଥରେ ଘରେ ଥରେ ସିଓର ବନେଇ ଦେଖିବେ। ଯଦି ଏନ୍ତା କରିକି ନି ବନାବାର୍ ବେଲେ ଚଟଣିକେ, ଆଉ ଏନ୍ତା ପିଆଜ ଟିକେ ଦେଇକରି ବନାବେ, ଲେସୁନ୍ ଟିକେ ଦେଇକରି ବନାବେ ବେଲେ ଚଟଣିଟା ବହୁତ ବଢ଼ିଆ ଲାଗ୍ସି।
ତାପରେ ଦେଖୁନ୍, ଇଆଡ଼େ ଆମର ସବୁ ପକୋଡ଼ିଟା ମୁଇଁ ସବୁ ଫେଜରେ ଏଇଟା ଦେଖୁନ୍ ଲାଷ୍ଟ ଏଇଟା ମୁଇଁ ଛାନି ଦେଇଛେଁ। ଆଉ ଏନ୍ତା କରି ଏକା ସବୁକେ ଛାନବେ। ଦେଖୁନ୍, ରେଡ଼ି ହେଇଗଲା ଆମର ପକୋଡ଼ି। ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ମୋର୍ ଭିଡ଼ିଓକେ ସେୟାର କରିଦେବେ। ଆଉ ପକୋଡ଼ି ସାଙ୍ଗେ ଚାହା ଟିକେ ନେଲେ ତ ମଜା ନାଇଁ ଲାଗେ, ତ ସେଥିର୍ଲାଗି ଦେଖୁନ୍ ଚାହା ଟିକେ ବି ବନେଇ ଦେଇଛେଁ। ଆଉ କେନ୍ତା ଲାଗଲା ମୋ ରେସିପିଟା ସିଓର କମେଣ୍ଟରେ କହିବେ। ଦେଖୁନ୍, ରେଡ଼ି ହେଇଗଲା ଆମର ଗରମା ଗରମ ପକୋଡ଼ି ଆଉ ତା ସାଙ୍ଗେ ଗୋଟେ ଚଟନି। ଆଉ ପକୋଡ଼ିକେ ବେଶୀ ମୋଟା ମୋଟା କରି ଛାନବେ। ବେଶୀ ଯଦି ମୋଟା ମୋଟା କରି ଛାନିଦେଲେ ସେ ବରା ଭଳିଆ ହେଇଯିବା ଆଉ ତାର ଖାଇବା ଲାଗି ଭଲ୍ ନି ଲାଗେ, ଭିତରେ ବି ସବୁ କଞ୍ଚା ରହିଯାଏସି ଆଉ କ୍ରିସ୍ପି ନି ହେଇପାରେନ ବେଶୀ ମୋଟା କରି ଛାନିଦେଲେ। ତ ସେଥିର୍ଲାଗି ଛୋଟ ଛୋଟ କରି ପତଲା ପତଲା କରି ଛାନବେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର ପକୋଡ଼ି ଆଉ ତା ସାଙ୍ଗେ ଟମାଟୋର ଚଟନି। ଆଉ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ମୁଇଁ ଫେର୍ ଆସ୍ମି ଆଉ ଗୋଟେ ନୂଆ ରେସିପି ସାଙ୍ଗେ। Bye bye.